Rohan Parichha, +3 second year arts. ଆମେ ଏଇ ଋଷିକୁଲିଆ ଡିଗ୍ରୀ କଲେଜରେ ପଢ଼ୁଅଛୁ। ଆମେ +2 ବି ଏଇଠି ପଢ଼ିଲୁ, +3 ବି ଏବେ ପଢ଼ୁଛୁ। ଆମେ କ'ଣ କହିବୁ, ଆମେ ଛୋଟ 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 ହେଇ ଏଇଠି ପୁରା ରାସ୍ତାଟା କଦର୍ଯ୍ୟ ହେଇଥିଲା। ଆମେ ଭାବିଲୁ ହଁ, ଏମିତି ହେଇକି କିଛି ହେବନି କହିକି କହିଲା ବେଳେ ଏବେ ଦେଖୁଛୁ, ଆମେ +3 ପଢ଼ିଲୁଣୁ, ଏବେ ରାସ୍ତା ଆଉ ରାସ୍ତା ହେଇନାହିଁ, ପୁରା କଦର୍ଯ୍ୟ ହେଇଯାଇଛି ରାସ୍ତାର। ଆଉ ଗୋଟେ ଗାଡ଼ି ଯିବା ଆସିବାକୁ କ'ଣ, ଆମେ ସାଇକେଲ ଧରି ଆସିଲେ ବି ଆମ ପ୍ରୋବ୍ଲେମ୍ ହେଉଛି। ସେ ରାସ୍ତା କଟେଇକି ଯାଇପାରୁନୁ, କିଛି କରିପାରୁନୁ, ମାନେ ଆମେ ଯିବା ଆସିବାକୁ ବି ପ୍ରୋବ୍ଲେମ୍। ଏପଟେ ଆଦର୍ଶ ବି ଓଏ ବି ଅଛି ନା, ସେ ସ୍କୁଲଟାକୁ ବି ପ୍ରୋବ୍ଲେମ୍ ହେଉଛି। ସେ ଛୋଟ ଛୋଟ ପିଲାମାନେ ଆସୁଛନ୍ତି 10 ଓ କ୍ଲକ୍ରୁ, ଆସିଲା ବେଳକୁ ସେମାନଙ୍କୁ ବି ପ୍ରୋବ୍ଲେମ୍ ହେଉଛି। ସେମାନେ ଗଲାବେଳକୁ ଗାଡ଼ି ଯିବା ଆସିବା ହେଉଛି, ବଡ଼ ବଡ଼ ଟ୍ରକ୍ ଆସୁଛି। ସେମାନେ ଛୋଟ ପିଲା ନା, ଜାଣୁନାହାନ୍ତି, ଥୋଡ଼ି ନା ସେମାନେ କାଟିକି ଯାଇପାରିବେ, ତାଙ୍କେ ରହିବେ ଆଗା। ଗଲାବେଳକୁ ଟିକେ ବ୍ରିଜ୍ ସାଇଡ଼୍ ସାଇଡ଼୍ ଅଛି ନା, ସେମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି, ଆମେ ବି ପ୍ରୋବ୍ଲେମରେ ପଡ଼ୁଛୁ। ଖାଲ ପୁରା ଖାଲ ହେଇକି ସେ ୱାୟାର ଯାକ ସବୁ ବାହାରିକି ପୁରା ଆଉ ନାହିଁ, ସେ ରାସ୍ତା ହିଁ ନାହିଁ। ମାନେ ଯେଉଁଭଳି ଭାବରେ ଅଛି, ଆକ୍ସିଡେଣ୍ଟ ଛଡ଼ା ଆଉ କିଛି ହେବନି। ଏମିତିରେ ମୃତ୍ୟୁ ହେଇପାରେ, ସବୁ କିଛି ହେଇପାରେ। ମାନେ ଆମର ବୋଲି କହୁନୁ, ଆମେ କଲେଜ ଷ୍ଟୁଡେଣ୍ଟ ମାନେ ବି କହୁନୁ, ଏଠି ଲୋକମାନେ ଯିବା ଆସିବା ହେଉଛନ୍ତି, ବଡ଼ ବଡ଼ ଗାଡ଼ି ଆସୁଛି ନା, ଟ୍ରାକ୍ଟର ଧରିକି, ଟ୍ରକ୍ ଧରିକି, ସବୁ କିଛି। ସରକାରଙ୍କୁ ରିକ୍ୱେଷ୍ଟ କରୁଅଛୁ, ଆମ ଏଇଟା ଯେତେ ଶୀଘ୍ର ରାସ୍ତାଟା ରିପେୟାର ହେବ, ଆମ ପାଇଁ ଭଲ।
ମୋର ନାମ ମନୋରଞ୍ଜନ ପାଣିଗ୍ରାହୀ। ମୁଁ ଓଡ଼ିଶା ମୋଟର ଚାଳକ ସଂଘ ସୋରଡ଼ା ବ୍ରାଞ୍ଚର ଭାଇସ୍ ପ୍ରେସିଡେଣ୍ଟ। ଏଇଟା ତ ଆମର ବ୍ରିଜ୍ ହେବାର 4/11/90 ସାଲରେ ଯେଉଁ ବଡ଼ ବନ୍ୟା ହେଇଥିଲା ଆମର ଏଠି, ସେ 90 ସାଲରେ ଗୋଟେ ଲୁହା ବ୍ରିଜ୍ ଥିଲା, ପୋଲଟା ଯେଉଁଟା, ସେଇଟା ଭାଙ୍ଗି ଭୁଷୁଡ଼ି ଯାଇଥିଲା। ତାପରେ ଏଇ ବ୍ରିଜ୍ ତିଆରି ହେଲା। ତିଆରି ହେବାର ଦୀର୍ଘ 32 ବର୍ଷ ହେଇଗଲା। ପୋଲର ଅବସ୍ଥା ଏଭଳିଆ ରହିଛି, ଯେଉଁଟାକି ମଝି ମଝିରେ ଖାଡ଼ି ଗୁଡ଼ା ବାହାରିକି ରହିଛି। ଆଉ ଏପଟେ ଡାଇରେକ୍ଟଲି କହିବାକୁ ଗଲେ ଆମର ମୁଖ୍ୟ ରାସ୍ତା ହେଉଛି, ସୋରଡ଼ାକୁ ଏଣ୍ଟ୍ରି କରିବାର ମୁଖ୍ୟ ରାସ୍ତା ହେଉଛି ଏଇ ଗୋଟେ ପୋଲ, ଯେଉଁଟାକି ଦାରିଙ୍ଗବାଡ଼ି, ଯେଉଁଟା ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଆସୁଛନ୍ତି, ବାହାରୁ ଆସୁଛି ଗାଡ଼ି ଘୋଡ଼ା, ଆଉ ବହୁତ ଗୁଡ଼ିଏ ପରିବହନ ସଡ଼କ ଯିବା ଆସିବା ହେଉଛି। ଆଉ ଏଇଥିରେ ନେତା, ରାଜନେତା, ଅଫିସିଆଲି ଗାଡ଼ି ଘୋଡ଼ା ସବୁ ଯିବା ଆସିବା ହେଉଛି। ପ୍ଲସ୍ ଆମର ଓଏଭି ରହିଲା ଏଠି, ଗୋଟେ ଛୋଟ ଛୋଟ ପିଲା 6 କ୍ଲାସ୍ରୁ ଏଠି ପିଲା ଆସୁଛନ୍ତି। ଇଏ ରହିଲା ଆମର ଡିଗ୍ରୀ କଲେଜ, ଆର୍ କେ କଲେଜ ରହିଲା। ବହୁତ ଗୁଡ଼ିଏ ଗାଡ଼ି ଘୋଡ଼ା, ଟ୍ରାକ୍ଟରଠୁ ଧରି ଅଟୋ, ବସ୍ ଏସବୁ ଗୁଡ଼ିଏ ଯିବା ଆସିବା ହେଉଛି। ଏଇଟା କିଛି ଦିନ ତଳେ ପ୍ରଶାସନକୁ କୁହା ହେଇଥିଲା, ସେମାନେ ବି କରିଥିଲେ, ଯେଉଁଟାକି ଆମର ଏଇ ଯେଉଁ ଏନ୍ଏଚ୍ର ଅଛନ୍ତି କିଛି କର୍ମୀ, ସେମାନେ ମଝି ମଝିରେ ପେଚ୍ କରିଥିଲେ। ଆଉ ତାପରେ ପୁଣି ପୂର୍ବ ଅବସ୍ଥା ଇଏ ହେଲାଣି। ଆଉ ଏଇଟା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ସୂଚେଇ, ଦୁର୍ଘଟଣା ମଝି ମଝିରେ ବାଇକ୍ର ଦୁର୍ଘଟଣା କିଛି କିଛି ହେଇଥାଉଛି, କିନ୍ତୁ ସେତେଟା ଅସୁବିଧାରେ ଲୋକ ପଡ଼ିନାହାନ୍ତି। କିନ୍ତୁ ଯେଉଁ ଭଳିଆ ଖାଲ ଢିପ ହେଇକି ରହିଛି, ମଝି ମଝିରେ ଖାଡ଼ି ବାହାରି ରହିଛି, ଏଇଟା ହେବାର ସମ୍ପୂର୍ଣ୍ଣ ସୁଯୋଗ, ସମ୍ପୂର୍ଣ୍ଣ ସମ୍ଭାବନା ଅଛି, ଯଦ୍ୱାରା କି ଛୋଟ ପିଲା କିଏ କାହାକୁ ଓଭରଟେକ୍ କରିବ, କିଏ ଆସିବ, କିଏ ବାଇକ୍ ଯିବ, କିଏ ସାଇକେଲ ହଉ, ଏଇଟା ଖାଡ଼ି ଗୁଡ଼ା କାହାର ବାଜିବ, ସାଇକେଲ, ଅଟୋ, ଏଇ ଦୁନିଆ କାହାକୁ ଓଭରଟେକ୍ କଲାବେଳେ ଏସବୁ ଅସୁବିଧାର ସମ୍ମୁଖୀନ ହେବାର ବହୁତ ଗୁଡ଼ିଏ ସମ୍ଭାବନା ଅଛି। ଯଦ୍ୱାରା କି ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ସୋରଡ଼ା କାର୍ଯ୍ୟସ୍ଥଳୀ ଥିବା ଏଇଟା କରିକିରି ତୁରନ୍ତ ଆର ପେଚ୍ କାମ କରାଯାଉ, ରିପେୟାର କାମ କରାଯାଉ।
ମୋ ନାମ ସୁମନ ନାୟକ। ମୁଁ ଋଷିକୁଲିଆ ଡିଗ୍ରୀ କଲେଜରେ +3 ପଢ଼ୁଛି, +3 ସେକେଣ୍ଡ ଇୟର୍ ଆର୍ଟ୍ସ। ଦେଖନ୍ତୁ, ମୁଁ +2 ବି ଏଇ କଲେଜରେ ହିଁ ପଢ଼ିଛି। ସେତେବେଳକୁ ଆମର ଏଇଠି ଏମିତି ଛୋଟ ଛୋଟ ଟିକେ ଟିକେ ଗାତ ହେଇଥିଲା। ତ ଆମେ ଭାବିବାର, ହଁ, ସରକାର ଏଇଟା ସାଙ୍ଗେ କରିଦେବେ, ଆମକୁ କିଛି ଅସୁବିଧା ହେବନି। ତାପରେ ମୋର +2 ବି କମ୍ପ୍ଲିଟ୍ ହେଇଗଲା। ମୁଁ +3 ବି ଏଇଠି ହିଁ ପଢ଼ୁଛି। ତାପରେ ମୁଁ ସେ ଛୋଟ ଗାତ ଦେଖିଥିଲି, ଆଜି ଦେଖୁଛି ବହୁତ ବଡ଼ ବଡ଼ ଗାତ ହେଇଗଲାଣି ଏଇଠି। ଆମ ପିଲାମାନେ ଯିବା ଆସିବାର ବହୁତ ଅସୁବିଧା ହେଉଛି। ତାପରେ ଆମେ ବୋଲି +2 +3 ବୋଲି ନାହିଁ, ଏପଟେ ଆଦର୍ଶ ବିଦ୍ୟାଳୟ ଷ୍ଟୁଡେଣ୍ଟ ଯାକ ଛୋଟ ଛୋଟ ପିଲା, ଆମେ ନା ବଡ଼ ପିଲାମାନେ ଆମେ ସାଇଡ଼୍ କଟେଇ ଦେଉ। ଛୋଟ ଛୋଟ ପିଲାମାନେ ବହୁତ ବହୁତ ଦୂର ଗାଁରୁ ଆସୁଛନ୍ତି, ଦେଖୁଛନ୍ତି ଏପଟେ ଗାତ, ତାପରେ ବଡ଼ ବଡ଼ ଟ୍ରକ୍ ଗାଡ଼ି ଯାଉଛନ୍ତି। ଆମକୁ ଯିବା ପାଇଁ ବି ଅସୁବିଧା ବହୁତ ହେଉଛି। ଏଇଠି 800ରୁ 900 ଷ୍ଟୁଡେଣ୍ଟ ଯିବା ଆସିବା ଏଇଠି ହେଉଛନ୍ତି, ତାଙ୍କୁ ବହୁତ ଅସୁବିଧା ହେଉଛି। ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ଏବେ ଯାଇଥାଉଛନ୍ତି, କିନ୍ତୁ ସେମାନେ ବି ଯାହା ସୁବିଧା ଯିଏ ଦେଖିକି ଲୋକମାନେ ପଳାଉଛନ୍ତି। କିନ୍ତୁ ବ୍ରିଜ୍ର ଅବସ୍ଥା ବହୁତ ଖାଲ ହେଇ ରହିଛି, ଯିବା ଆସିବା ପାଇଁ ଅସୁବିଧା। ତାପରେ ଏଇଠି ଯେଉଁ କଂକ୍ରିଟ ରୋଡ଼, ଖାଡ଼ି ମାନେ ଖାଡ଼ି ଜାଗା ଭାରି ଭାରି ଅଛି। ଜଷ୍ଟ ମିଷ୍ଟେକ୍ ହେଲା ବୋଲେ ସେ ଖାଡ଼ିରେ ଏକ ତ ଆକ୍ସିଡେଣ୍ଟ ହେଲା ବୋଲେ ଖାଡ଼ିରେ ମର୍ଡର, ଜୀବନ ପଳେଇବ, ନହେଲେ ତ ଆମ ସେ ଯେଉଁ ଗାତ ହେଇଛି, ଆକ୍ସିଡେଣ୍ଟ ଦ୍ୱାରା ଆମେ ବ୍ରିଜ୍ ତଳେ ବି ପଡ଼ିକି ମରି ମୃତ୍ୟୁବରଣ କରିପାରୁ। ସେଥିପାଇଁ ଯଥାଶୀଘ୍ର ଆମକୁ ଏଇ ରୋଡ଼ ତିଆରି ହେଇଯିବା ଦ୍ୱାରା ଆମକୁ ସରକାର ପାଖରେ ମୁଁ ବହୁତ ନିବେଦନ କରୁଛି, ଏ ରୋଡ଼ଟା ଯଥାଶୀଘ୍ର ତିଆରି କରିଦେବା ପାଇଁ।
ଅନିଲ କୁମାର ଦାସ, ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ। ଜରଉ ବ୍ରିଜଟା ସୋରଡ଼ା ସହିତ ଋଷିକୁଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଋଷିକୁଲ୍ୟା ସ୍ନାତକ ମହାବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏମାନଙ୍କ ସଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଅଛି। ରାତି ପାଇଲେ ସମସ୍ତ କଲେଜ ସ୍କୁଲ ଛାତ୍ରଛାତ୍ରୀମାନେ ଏହି ମାର୍ଗ ଦେଇ ଯାଉଛନ୍ତି। କିନ୍ତୁ ଗୋଟେ ଦୁଃଖର ବିଷୟ, ବହୁଦିନ ହେଲାଣି ଏ ରାସ୍ତାଟି, ମାନେ ବ୍ରିଜ୍ ଉପର ରାସ୍ତାଟି ଅତି ଶୋଚନୀୟ ଭାବେ ଭାଙ୍ଗି ରୁଜି ଯାଇଛି। ତାର ଯଦି ଚଞ୍ଚଳ ପୁନରୁଦ୍ଧାର କରାଯିବ, ତାହେଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯିବା ଆସିବା ପାଇଁ ବହୁତ ସୁବିଧା ହେବ।